ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସହଜ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ସରକାର ଖୋଲିଛନ୍ତି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ହେଲେ ବାଙ୍କି ତାଳବସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ହେଉଛି ତାହାର ବିପରୀତ ଚିତ୍ର। ଫାର୍ମାସିଷ୍ଟଙ୍କ ଦ୍ୱାରା ରୋଗୀଙ୍କୁ ଦୁର୍ବ୍ୟବହାର ଓ ଅସଦା ଆଚରଣ ହେଉଥିବା ଅଭିଯୋଗ ଉଠିଛି। ସୂଚନା ଅନୁଯାୟୀ, ବାଙ୍କି ବ୍ଲକର ତାଳବସ୍ତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟ ଛବିନ୍ଦ୍ର ବେହେରା ଉପରେ ରୋଗୀ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଛି। ସନ୍ତୋଷ ସାହୁ ନାମକ ଜଣେ ଅଭିଭାବକ ତାଙ୍କ ପୁଅଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିକିତ୍ସାଳୟରେ ପହଞ୍ଚିଥିବା ବେଳେ ଭୋଜନ ସମୟ ହେବା ଦାବିରେ ଫାର୍ମାସିଷ୍ଟ ତାଙ୍କୁ ଅସଦ ଆଚରଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସନ୍ତୋଷ ସାହୁ ଓ ତାଙ୍କ ଧର୍ମପତ୍ନୀ କଟକ ସିଡିଏମ୍ଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉକ୍ତ ଫାର୍ମାସିଷ୍ଟ ଛବିନ୍ଦ୍ର ବେହେରା ଏ ବିଷୟ ଉପରେ କିଛି କହିବାକୁ ମନା କରିଛନ୍ତି।
ମେଡ଼ିକାଲ ଆସିଥିଲୁ। ମେଡ଼ିକାଲ ଆସିଲା ବେଳକୁ ବେହେରା ଆଉ ପେସେଣ୍ଟ ଦେଖୁଥିଲେ। ଆମେ ଆସିଥିଲୁ, ମୋ ସ୍ୱାମୀ, ମୋ ପିଲା ଦୁଇ ଜଣଙ୍କୁ ମୁଁ ଆଣିକି ଆସିଥିଲି। ମୋ ପୁଅର ଖାସ ହେଉଥିଲା। ସେ ଦେଖେଇଲା ବେଳକୁ ବେହେରା ବାବୁ ଆସୁ ଆସୁ ଆମେ କିଛି ତାଙ୍କୁ କହିନୁ, ନାଇଁ ମେଡ଼ିସିନ ଦେଖ, ମେଡ଼ିସିନ ନିଅ, ମୋ ପିଲାଙ୍କୁ ଦେଖ କି କ'ଣ କର। ସେ ସାଙ୍ଗେ ସାଙ୍ଗେ କହୁଛନ୍ତି କ'ଣ ନା ବିବେକ ନାହିଁ, ମୂର୍ଖଙ୍କ ଭଳିଆ ଏତେ ଟାଇମ୍ରେ ଆଉଛ, ସବୁବେଳେ ତୁମେ ଏଇ ଟାଇମ୍ରେ ଆଉଛ। ଏଇଟା ଗୋଟେ କହିବା କଥା? ଅଭିଭାବକଙ୍କର ବିବେକ ନାହିଁ। ବ୍ୟାଙ୍କରେ ଲୋକ କବାଟ ଦେଇ ଦେଇକି ବସିକି ଭିତରେ ଖାଉଛନ୍ତି, ଆମେ କ'ଣ ଖାଇବୁନି? ଆମର କ'ଣ ମେଡ଼ିସିନ ଦେବୁ ବୋଲି ଆମେ ଖାଇବୁନି ନା କ'ଣ?
ଏବେ କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ?
ସ୍ଥାନୀୟ ଅଭିଯୋଗ ଅନୁଯାୟୀ, ଏହି କେନ୍ଦ୍ରରେ ଦୀର୍ଘଦିନ ହେଲା କୌଣସି ଡାକ୍ତର ନଥିବାରୁ ଫାର୍ମାସିଷ୍ଟମାନେ ନିଜେ ଡାକ୍ତର ସାଜୁଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ସେହିପରି ରୋଗୀଙ୍କୁ ଚିକିତ୍ସା ଦେବା ପରିବର୍ତ୍ତେ ଦବଙ୍ଗଗିରି ଦେଖାଉଥିବା ଅଭିଯୋଗରେ ସ୍ଥାନୀୟ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ହେଲା, ମୁଁ ମୋର ଯାହା କରିବି। ଏ ଡାକ୍ତରଖାନାଟା କାହିଁକି ଏଠାରେ ମେଡ଼ିକାଲରେ କାହିଁକି ଡାକ୍ତର ନାହାନ୍ତି? ଏଟା କିଆଁ 24 ଘଣ୍ଟା ଖୋଲା ହେଉନି? ବାହାର ଔଷଧ ଆସିକି ମେଡ଼ିକାଲ ଭିତରେ ବିକା ହେଉଛି, କ'ଣ ପାଇଁ ଏ ଆଇନ ହେଉଛି? ଏତିକି ଆଜ୍ଞା ମୁଁ କହୁଛି।
ଜଣେ ତାଳବସ୍ତର ବାସିନ୍ଦା। ମୁଁ ଆସିଥିଲି କାଲି, ମୋ ପୁଅର ଦେହ ଖରାପ ଥିଲା, ସତ୍ୟଜିତର, ତା ଖାସ ହେଉଛି। ମୁଁ ତାକୁ ନେଇକି ଆସିଥିଲି ଦିନ ପ୍ରାୟ 2 ଘଣ୍ଟିକା ସମୟରେ ଆସିଲେ। ଆସି ମେଡ଼ିକାଲ ଖୋଲା ଅଛି। ଖୋଲା ଅବସ୍ଥା ଥିବାରେ ପେସେଣ୍ଟ ବି ଦେଖୁଥିଲେ। ମୁଁ ଆସି ଛିଡ଼ା ହଉ ହଉ ମୋତେ କହିଲେ, ତୁମର ମାନବିକତା ନାହିଁ।
କିଏ କହିଲେ?
ବେହେରା ବାବୁ କହିଲେ।
ବେହେରା ବାବୁ କ'ଣ ଅଛନ୍ତି?
ସିଏ କ'ଣ ମେଡ଼ିସିନ, ସେ ତ ପ୍ରେସକ୍ରିପସନରେ ରୋଗୀ ଦେଖୁଥିଲେ ଆଉ କ'ଣ ସେ ମୁଁ ଜାଣିନି। ନାଇଁ, ଡକ୍ଟର ନୁହଁ, ସିଏ କ'ଣ କମ୍ପାଉଣ୍ଡର ନା କ'ଣ ଅଛନ୍ତି ସିଏ। ସିଏ କହିଲେ, ତୁମର ମାନବିକତା ନାହିଁ, ଆଉ ତୁମେ ଗୋଟେ ଜାଣିପାରୁନ, ସମୟ ଜ୍ଞାନ ନାହିଁ, ଆଉ ମୂର୍ଖଙ୍କ ଭଳିଆ ଖାଲି ପଳେଇ ଆସୁଛ, ଆସିକି ଆଇଲେ ଦେବ, ଆମେ କ'ଣ ଖାଇବୁନି? ମୁଁ କହିଲି, ଆପଣଙ୍କୁ କିଏ ମନା କଲା କି ଖାଇବା ପାଇଁ? ଆମେ ମନା କରିଛୁ ନା? ଆମେ ଭଗବାନ, ଆମେ ଜାଣିଛୁ ଆପଣ ଖାଇଛନ୍ତି କି ନ ଖାଇଛନ୍ତି। ଆମେ ଆସିକି ଛିଡ଼ା ହେଲୁ, ଆପଣ ଦେଖୁଛନ୍ତି, ତାହେଲେ ଆମର କ'ଣ ଇଏ ରହିଲା? ମୁଁ ଏମିତି ଛିଡ଼ା ହେଇଛି, ମୋ ସ୍ତ୍ରୀ, ମୋ ପିଲା ଆଉ ଦୁଇ ଜଣ ଲୋକ ଅଛନ୍ତି। ମୋତେ ବହୁତ ପ୍ରକାରିଆ ମୂର୍ଖ ଫୁର୍ଖ କହିଲେ। ବ୍ୟାଙ୍କ ବନ୍ଦ କରିଗଲେ, ଷ୍ଟାଫ୍ ବନ୍ଦ କରି ଖାଉଛନ୍ତି। ମୋ ସ୍ତ୍ରୀ ଥିଲା, ମୁଁ ଥିଲି, ମୋ ପୁଅ ଦୁଇ ଜଣ ଆଉ ଦୁଇ ଜଣ ଲୋକଙ୍କୁ ସେ ପେସେଣ୍ଟ ଦେଖୁଥିଲେ। ଦେଖିବା ଭିତରେ ମୁଁ ତାଙ୍କୁ ଏଇ କଥା କହିଲି। ସେତେବେଳେ କହିଲା ପରେ ସେ କହିଲେ, ଆଉ ତୁମେ କ'ଣ ଚାହୁଁଛ, କ'ଣ ଚାହୁଁଛ ନା ମେଡ଼ିସିନ ନିଅ। ମୁଁ କହିଲି, ନାଇଁ, ଆଉ ମେଡ଼ିସିନ ଆମର ଦରକାର ନାହିଁ, ଆପଣ ଯେଉଁ କଥା କହିଲେଣି ଆଉ ସେତେ ଦରକାର ନାହିଁ ଆମର ମେଡ଼ିସିନ। ନା ତୁ ଯାହା ହଉ, ତାହେଲେ କ'ଣ କରିବା କଥା କ'ଣ କରେ।
ଏବେ ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ, ସରକାରଙ୍କ ପାଖେ ଦାବି ରଖୁଛୁ, ଆମର କେମିତି ନ୍ୟାୟ ମିଳୁ। ଆମକୁ ଯେଉଁ ଗାଳି ଗୁଲଜ କରିଛନ୍ତି, ତାର ଆମେ ଦାବି ଚାହୁଁଛୁ, ଆମର ସେଇଟା ନ୍ୟାୟ ଚାହିଁବାକୁ ଚାହୁଁଛୁ। ଆପଣ ସରକାରଙ୍କ ପାଖେ ଦାବି ଜଣାଉଛୁ, ଆମେ କେମିତି ଚାହୁଁଛୁ ଆମର କେମିତି ସେଇଟା ଆମକୁ ନ୍ୟାୟ ମିଳିଲେ ଆମେ ଚିର ଉପକୃତ ହେବୁ।
ମୁଁ ଆୟୁଷ ମେଡ଼ିକାଲ ଅଫିସର, ତାଳବସ୍ତ ପିଏସ୍ସି।
କାଲିର ଯେଉଁ ଘଟଣାଟି ଘଟିଥିଲା, ଘଟଣା ତମେ କ'ଣ ଜାଣିଛନ୍ତି?
କାଲିର ଘଟଣା, ସେ ଯିଏ ଅଭିଯୋଗ କରୁଛନ୍ତି ସେ ଆମ ହସ୍ପିଟାଲକୁ ରେଗୁଲାରଲି ଆସନ୍ତି। ଆଉ ଆମର ତାଳବସ୍ତ ପିଏସ୍ସି, ରୁରାଲ ପିଏସ୍ସି, ଆପଣ ଜାଣିଛନ୍ତି, ଡାକ୍ତର ତ କେଉଁଠି ନାହାନ୍ତି। ଆୟୁଷ, ମୁଁ ହେଉଛି ଆୟୁଷ ମେଡ଼ିକାଲ ଅଫିସର, ଫାର୍ମାସିଷ୍ଟ, ଆମେ ଦୁଇ ଜଣ ହସ୍ପିଟାଲକୁ ଚଳାଉଛୁ। ଆମ ହିସାବରେ ଏଲୋପାଥି ଡାକ୍ତର 8 ମାସ ହେଲାଣି ନାହାନ୍ତି, ଭ୍ୟାକେଣ୍ଟ ଆମର 8 ମାସ।
ଆପଣ କ'ଣ ଏଇ ଅଭିଯୋଗ ଯେଉଁ ଡକ୍ଟର ନାହାନ୍ତି ଜଣେଇଛନ୍ତି ସରକାର?
ସମସ୍ତେ ଜାଣିଛନ୍ତି ଆଜ୍ଞା। ଏଇ ଡାକ୍ତର ନଥିବା ଜିନିଷ କିଏ ଜାଣିନି?
କାଲି ଘଟଣା।
କାଲି ଯେଉଁ ରୋଗୀ ଆସିଲେ, କାଲି ଆମେ ପେସେଣ୍ଟ ଦେଖିଛୁ। ଆମ ଓପିଡ଼ି ଆଜି ଦେଖନ୍ତୁ, କାଲି ଆମେ 97 ପେସେଣ୍ଟ ଦେଖିଛୁ। ମାନସିକ ସ୍ଥିତି କ'ଣ ଅଛି, ସେ କ'ଣ କହିଛନ୍ତି ମୁଁ କହିପାରିବିନି। ସେ ତ ରେଗୁଲାର ଆମ ହସ୍ପିଟାଲ ଆସନ୍ତି। ଆମର ହସ୍ପିଟାଲର କୌଣସି କାହିଁକି କଲେ?
ଲୋକ କାଲି ଅଭିଯୋଗ କାହିଁକି କଲା?
ମୁଁ ସେଦିନ 2ଟା 15ରେ ମୁଁ ହସ୍ପିଟାଲ ଛାଡ଼ିଛି। କାଲି ତ କୁମାର ପୂର୍ଣ୍ଣିମା, ଗଭର୍ଣ୍ଣମେଣ୍ଟ ହଲିଡ଼େ, ହାଫ୍ ଡେ ଥିଲା ଆମର, କିନ୍ତୁ ହସ୍ପିଟାଲ ତ ଖୋଲା ଥିଲା। ଆମେ ଯେମିତି ରୋଗୀ ସେବା ଦେଉଥିଲୁ ଆମେ ଦେଉଥିଲୁ। ଆମର ଏମିତି ନାହିଁ ଯେ ଟାଇମିଂଟା ଏବେ ବନ୍ଦ କରିଦେବୁ। ଆମ ରୋଗୀ ଆସିଲା ପର୍ଯ୍ୟନ୍ତ ଆମେ ରୋଗୀ ଦେଖୁଛୁ। ଆମେ ତ 12ଟାରେ ବନ୍ଦ କରୁନୁ ଓପି ଟାଇମ୍ 12ଟାରେ ବୋଲି। 2ଟା 15 ପର୍ଯ୍ୟନ୍ତ ଖୋଲା ଥିଲା। ମୁଁ 2ଟା 15:20ରେ କାଲି ହସ୍ପିଟାଲ ଛାଡ଼ିଛି। ତାପରେ ବେହେରାବୁ ପେସେଣ୍ଟ ଦେଖୁଥିଲେ। ସେ ଦେଖିବା ଭିତରେ ତାଙ୍କର କ'ଣ ହେଇଛି ସେଟା ମୁଁ କହିପାରିବିନି। କ'ଣ ମାନସିକ ସ୍ଥିତି, ଗାଁର ଲୋକ, ଗୋଟେ ଲୋକ 28 ବର୍ଷ ହେଲାଣି ଏଠି ରହିଲେଣି, ଆପଣମାନଙ୍କୁ ସେବା ଦେଉଛନ୍ତି, ସେ ନିଜର ଭାବିକି କହିଦେଇଥିବେ। ଜଣେ ଅଜଣା ଲୋକକୁ କେବେ କହିବନି ଏମିତି ଭାବରେ।
ସେ ମନା କରୁଛନ୍ତି ମ୍ୟାଡ଼ାମ, ସେ ମନା କରୁଛନ୍ତି ମୁଁ କହିନାହାନ୍ତି ବୋଲି।
ସେ କିଛି କହିନଥିବେ। ମୁଁ ଖାଇବାକୁ ଯାଉଛି, ଜଣେ କହିବ ମୁଁ ଖାଇବାକୁ ଯାଉଛି, ଆପଣ କାହିଁକି ଏଇନା ଆସୁଛ 2ଟା 15ରେ?
କରୁଛନ୍ତି?
ମିଛର ଅଭିଯୋଗ ନୁହଁ ତାଙ୍କର, ମୁଁ କହିପାରିବିନି ସେ କ'ଣ କହୁଛନ୍ତି। ସେ କହିଥାଇପାରନ୍ତି ମୁଁ ଖାଇବାକୁ ଯାଉଛି ବୋଲି। ସିଏ କିନ୍ତୁ ସେ କଥାଟାକୁ ଯଦି ଅର୍ଥର ଭୁଲ
ଏକ ମୂର୍ଖ ଫୁର୍ଖ କହିଛନ୍ତି, ତମ ସମୟ ଜ୍ଞାନ ନାହିଁ।
ସେ କଥା ମୁଁ କହିପାରିବିନି ଆଜ୍ଞା। ସେ ଏମିତି କହିନା।
ବ୍ୟାଙ୍କରେ ଲୋକମାନେ କବାଟ ଦେଇ ଖାଉଛନ୍ତି, ତମେ ଜାଣିପାରୁନ, ଏମିତି କ'ଣ କହୁଛନ୍ତି? ଏଇଟା କ'ଣ ବ୍ୟାଙ୍କ?
କବାଟ ଦେଇକି ଖାଇବ? ଆମର ବ୍ୟାଙ୍କ ନୁହେଁ, ଆମର ହସ୍ପିଟାଲ, ଆଉ ସବୁବେଳେ ଖୋଲା। ଆପଣ ଏଇଠି ବାହାରେ, ଆପଣ ଏଇଠି ଲୋକଙ୍କ ସାଙ୍ଗରେ ଲୋକଙ୍କୁ ପଚାରନ୍ତୁ, ଆପଣ ପଚାରନ୍ତୁ ବେହେରା ବାବୁ ତାଳବସ୍ତ ମେଡ଼ିକାଲ ପାଇଁ ତାଙ୍କର ଅବଦାନ କ'ଣ।
ବ୍ୟାଙ୍କ ସହିତ ଆପଣ ବ୍ୟାଙ୍କ ସହିତ କମ୍ପେୟାର କରୁଛନ୍ତି।
ଆଉ ମୁଁ ତ ଏଠି 7 ବର୍ଷ ହେଲା ଆସିଛି ଆୟୁଷ ମେଡ଼ିକାଲ।
ବେହେରା କେତେ ବର୍ଷ ହେଲାଣି?
ବେହେରା ବାବୁ ଏଠି 27।
Report, Kalinga 7 news. ଏମିତି ଏକ ଆଗକୁ ଭଲ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍, ସେୟାର ସହ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।